ନମସ୍ତେ, ଶୁଭ ସନ୍ଧ୍ୟା। ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ପରିବେଶ ବିଷୟରେ ଆଲୋଚନା କରିବା। ତ ବିଷୟ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ, ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି ସେମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସଂସ୍କୃତ ସମ୍ବନ୍ଧ ଭିଡ଼ିଓ ବନାଇବି, ତାର ସୂଚନା ଆପଣମାନଙ୍କ ନିକଟରେ ସଙ୍ଗେ ସଙ୍ଗେ ପହଞ୍ଚିବ। ତ ବର୍ତ୍ତମାନ ପରିବେଶ ବିଷୟକୁ ଦେଖିବା। କ'ଣ ଦେଇଛି? ଇୟಂ ଭାରତୀ ମନୋଜସ୍ୟ ମାତା। ପୁଣି ଥରେ ପଢ଼ୁଛି, ସମସ୍ତେ ମନ ଦେଇ ଦେଖନ୍ତୁ। ଇୟಂ ଭାରତୀ ମନୋଜସ୍ୟ ମାତା। ଇୟಂ ଏଠାରେ, ଭାରତୀ ମନୋଜସ୍ୟ ମାତା, ଏଠାରେ ଭାରତୀ କାହାର ମା ଅଟେ? ମନୋଜର ମା ଅଟେ। କ'ଣ କହୁଛି? ଇୟಂ ଭାରତୀ ମନୋଜସ୍ୟ ମାତା, ଭାରତୀ ମନୋଜର ମା ଅଟେ। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ମନୋଜ କ'ଣ କରୁଛି? ପ୍ରତିଦିନ ମାଙ୍କୁ ପ୍ରଣାମ କରୁଛି। ପ୍ରଣମତି ଅର୍ଥ ପ୍ରଣାମ କରେ। ମନୋଜ କାହାକୁ ପ୍ରତିଦିନ ପ୍ରଣାମ କରେ? ମାତାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଏକଦା ନାମ ଥରେ, ମନୋଜ ମାତ୍ରା ସହ, ମନୋଜ ମାତ୍ରା ସହ ନାମ ମାଙ୍କର ସହ, ଥରେ ମନୋଜ ମାଙ୍କ ସହ ନଦୀ ତଟେ, ନଦୀ ତଟେ ମାନେ ନାମ ନଦୀ କୂଳରେ ବୁଲୁଥିଲା। ତଦା ସ ମାତ୍ରେ ନିବେଦୟତି, ମାତଃ କଃ ନାମ ପରିବେଶଃ କୃପୟା ବଦତୁ। ପୁଣି ଥରେ ପଢ଼ୁଛି, ଭଲ ଭାବେ ଦେଖ ସମସ୍ତେ। ତଦା ସହ ମାତ୍ରେ ନିବେଦୟତି ମାତଃ କଃ ନାମ ପରିବେଶଃ କୃପୟା ବଦତୁ। ତଦା ସ ମାତ୍ରେ ନିବେଦୟତି, ତଦା ନାମ ସେହି ସମୟରେ, ସେ ନାମ କିଏ? ମନୋଜ। ମାତ୍ରେ ନିବେଦୟତି, ନିଜ ମାଙ୍କୁ ନିବେଦନ କରୁଛି। କ'ଣ ବୋଲି କରୁଛି? ମାତା ଅର୍ଥ ମା, କହ ନାମ ପରିବେଶ, ପରିବେଶ ମାନେ କ'ଣ ବା ପରିବେଶ ଅର୍ଥ କ'ଣ? କୃପୟା ବଦତୁ, କୃପୟା ନାମ ଦୟାକରି କୁହନ୍ତୁ। ମାତା ବଦତି, ମା କହୁଛନ୍ତି, ପୁତ୍ର ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ଭୂମି ଜଲಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। କ'ଣ କହିଛି? ମାତା ବଦତି, ମା କହିଲେ, ପୁତ୍ର ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି, ଆମ୍ଭମାନଙ୍କ ଚାରିପାଖରେ, ୟଃ ଦୃଶ୍ୟମାନ ଅସ୍ତି ଯାହା ଦେଖାଯାଉଅଛି, ଅସ୍ତି ସହ ପରିବେଶଃ, ତାହା କ'ଣ ଅଟେ? ପରିବେଶ ଅଟେ। ଭୂମିଃ ଜଲಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶ ଇତି ପରିଚିତଃ। ଭୂମି ଅର୍ଥ ଭୂମି, ଜଳ ଅର୍ଥ ପାଣି, ଗଗନ ଅର୍ଥ ଆକାଶ, ବାୟୁ ଅର୍ଥ ତ ଜାଣିଛନ୍ତି ଆମେ ପବନ, ବୃକ୍ଷାଃ ଅର୍ଥ ହେଉଛି ଗଛଲତା, ଜୀବାଃ ଅର୍ଥ ହେଉଛି ଜୀବଜନ୍ତୁ, ବିଶେଷତଃ ପରିବେଶ ଇତି ପରିଚିତ। ତ ପରିବେଶ ବୋଲି ମା କାହାକୁ କହିଛନ୍ତି ନା ଭୂମି, ଜଳ, ଆକାଶ, ବାୟୁ ଇତ୍ୟାଦି ସମସ୍ତେ ହେଉଛନ୍ତି ପରିବେଶର ଅନ୍ତର୍ଭୁକ୍ତ। ପୁତ୍ରଃ ପୁନଃ ପୃଚ୍ଛତି ମାତଃ କେନ ଭାବେନ ସହ ଦୂଷିତଃ ଭବତି। ତ ପୁଣି ଥରେ ଦେଖିବା। ପୁତ୍ରଃ ପୁନଃ ପୃଚ୍ଛତି, ପୁତ୍ର ନାମ ପୁଅ, ପୁନଃ ପୃଚ୍ଛତି ପୁଅ ପୁଣି ଥରେ ପଚାରୁଛି, ମାତଃ କେନ ଭାବେନ ସହ ଦୂଷିତଃ ଭବତି, ମା କିପରି ଭାବରେ ସହ ଦୂଷିତ ଭବତି, ସହ ନାମ ପରିବେଶ, ସହ ନାମ ପରିବେଶ, ମା କିପରି ଭାବରେ ପୁଣି ଥରେ ପରିବେଶ ଦୂଷିତ ହେଉଛି ବୋଲି ସେ ପଚାରିଛି। ମାତା ବଦତି, ତ ଏଠି ମା କହୁଛନ୍ତି, ଗୃହସ୍ୟ ଅବକାର ଦ୍ୱାରା ତଥା କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତଃ ଭବତି। ଭୂମି କିପରି ଦୂଷିତ ହେଉଛି ବୋଲି ମା କହିଛନ୍ତି?
ମାତା ବଦତି ଗୃହସ୍ୟ ଅବକାର ଦ୍ୱାରା, ଗୃହସ୍ୟ ନାମ ଘରର, ଅବକାର ଦ୍ୱାରା, ଅବକାର ନାମ ଅଳିଆ, ଘରର ଅଳିଆ ଦ୍ୱାରା ତଥା କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, ତଥା କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, କୃଷି କ୍ଷେତ୍ରରେ ରାସାୟନିକ ସାର ଯେଉଁ ପ୍ରୟୋଗ ହେଉଛି ତାହା ଦ୍ୱାରା ଭୂମି ଦୂଷିତା ଭବତି। ତାହାଦ୍ୱାରା କ'ଣ ହେଉଛି? ଭୂମି ଦୂଷିତ ହେଉଛି। ତ ଭୂମି ଦୂଷିତ ହେବାର କାରଣ କ'ଣ କହିଛନ୍ତି ମା? ନା ରାସାୟନିକ ସାର, କୃଷି କ୍ଷେତ୍ରରେ ରାସାୟନିକ ସାର, ତାହା ସହିତ ଅଳିଆ ଆବର୍ଜନା ଭୂମିରେ ପଡ଼ିବା ଦ୍ୱାରା ଭୂମି ଦୂଷିତ ହେଉଛି। ତାପରେ କ'ଣ କହିଛନ୍ତି ମା? ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଲಂ ପ୍ରଦୂଷିତಂ ଭବତି। କ'ଣ କହିଛନ୍ତି? ନଗରସ୍ୟ ଶିଳ୍ପାଗାରସ୍ୟ ଚ, ନଗର ଓ ଶିଳ୍ପାଗାରର ବର୍ଜ୍ୟଦ୍ରବ୍ୟ ଦ୍ୱାରା, ବର୍ଜ୍ୟ ନାମ ଅଳିଆ ଆବର୍ଜନା ଦ୍ୱାରା, ବା ଯେଉଁ ବର୍ଜ୍ୟ ଅର୍ଥ ହେଉଛି ଯେଉଁ ଦ୍ରବ୍ୟ ଆବଶ୍ୟକତା ହୋଇନଥାଏ, ଯେଉଁ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତ ମା ଏଠି କହିଛନ୍ତି କ'ଣ? ନଗର ଏବଂ ଶିଳ୍ପାଗାରରେ ଯେଉଁ ସବୁ ବର୍ଜ୍ୟବସ୍ତୁ ବାହାରୁଛି ସେଗୁଡ଼ିକ ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ପୁଣି ଦେଖିବା ଆଗକୁ। ତୈଳଚାଳିତ ୟାନାନାं ଧୂମ୍ରଦ୍ୱାରା ବାୟୁः ପ୍ରଦୂଷିତ ଭବତି। ବାୟୁ ପ୍ରଦୂଷଣस्य କାରଣं କିम्? ତୈଳଚାଳିତ ୟାନାନାं ଧୂମ୍ରଦ୍ୱାରା। ତୈଳଚାଳିତ ଯେଉଁ ସବୁ ଯେଉଁ ଗାଡ଼ି ଗୁଡ଼ିକ ତେଲ ଦ୍ୱାରା ଚାଲୁଛି, ସେଥିରୁ ଯେଉଁ ସବୁ ଧୂଆଁ ବାହାରୁଛି, ତାହାଦ୍ୱାରା କ'ଣ ପ୍ରଦୂଷିତ ହେଉଛି? ବାୟୁ ପ୍ରଦୂଷିତ ହେଉଛି। ସମସ୍ତେ ଜାଣିଛନ୍ତି ଆମେ ବାୟୁ କିପରି ପ୍ରଦୂଷିତ ହେଉଛି। କଳକାରଖାନାର ଧୂଆଁ ବାହାରୁ ଅଥବା ଗାଡ଼ିର ଧୂଆଁ ଦ୍ୱାରା ମଧ୍ୟ ବାୟୁ କ'ଣ ହେଉଛି? ସର୍ବଦା ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନାର୍ଥମ୍, ଶିଳ୍ପାଗାର ନାମ କଳକାରଖାନା, ସ୍ଥାପନ ନିମନ୍ତେ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନ ନିମନ୍ତେ ଅରଣ୍ୟ କ୍ଷେତ୍ର ଗୁଡ଼ିକୁ କ'ଣ କରାଯାଇଥାଏ? ନଷ୍ଟ କରାଯାଇଥାଏ। ବୃକ୍ଷାଣାଂ ଛେଦନಂ ଭବତି। ଗଛ ଗୁଡ଼ିକର କ'ଣ ହେଉଛି ନା ଛେଦନ ଅର୍ଥ କାଟି ଦିଆଯାଉଛି ମଧ୍ୟ। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ଏହାଦ୍ୱାରା କ'ଣ ଘଟୁଛି ନା ବନ୍ୟଜୀବମାନଙ୍କର ବିନାଶ ହେଉଛି ବା ବନ୍ୟଜୀବ ଗୁଡ଼ିକ ବିନାଶ ଆଡ଼କୁ ଯାଉଛନ୍ତି। କ'ଣ କହିଛି ନା ଜଙ୍ଗଲ ବା ଅରଣ୍ୟ ପ୍ରଦୂଷଣର କୌଣସି କାରଣ କହିଛନ୍ତି ଏଠି ନା ଶିଳ୍ପାଗାର ସ୍ଥାପନ ନିମନ୍ତେ ଅରଣ୍ୟ କ୍ଷେତ୍ର ନିର୍ମାଣ, ଅରଣ୍ୟକୁ କାଟି ଦିଆଯାଉଛି, ଯାହାଫଳରେ ତା ସହିତ ଗଛ ମଧ୍ୟ କାଟି ଦିଆଯାଉଛି ଏବଂ କ'ଣ ହେଉଛି? ବନ୍ୟଜୀବମାନଙ୍କର ମଧ୍ୟ ବିନାଶ ଆଡ଼କୁ ଯାଉଛି, ବନ୍ୟଜୀବମାନଙ୍କର ମଧ୍ୟ ବିନାଶ ହେଉଛି। ଏହାପରେ କ'ଣ କହିଛନ୍ତି? ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ପ୍ରତିଦିନମ୍ ପ୍ରତ୍ୟେକ ଦିନ, କିଛି ଡାଉଟ୍ ନାହିଁ ଏଠି। ଉତ୍ତାପସ୍ୟ ବୃଦ୍ଧି ଭବତି, ଦେଖିପାରୁଛନ୍ତି ଖରାଦିନ ଆମେ ପ୍ରତ୍ୟେକ ଦିନ ଉତ୍ତାପ ବଢ଼ି ବଢ଼ି ଯାଉଛି। ଏହିପରି କୌଣସି ବର୍ଷ ଆସେନି ଯାହା କୁହାଯାଏ ନ୍ୟୁଜ୍ରେ କି ଗତ ବର୍ଷ ଓଡ଼ିଶାର ତାପମାତ୍ରା ସର୍ବାଧିକ 48 ଡିଗ୍ରୀ ଥିଲା, ଆଉ ଏ ବର୍ଷ କିଛି କମିଯାଇଛି, ଯାହାକି 45 ଡିଗ୍ରୀ ଆସିଛି। ପ୍ରତ୍ୟେକ ବର୍ଷ କ'ଣ ଦେଖାଯାଉଛି ନା ଉତ୍ତାପରେ ବୃଦ୍ଧି ପାଇଛି। ଗତ ବର୍ଷ 47 ଡିଗ୍ରୀ ଥିଲା, ଏ ବର୍ଷ 48 ଡିଗ୍ରୀ ଆସିଛି ତାପମାତ୍ରା। ତ କ'ଣ କହିଛି ଏଠି ନା ଯେହେତୁ ଗଛ ଗୁଡ଼ିକୁ କାଟି ଦିଆଯାଉଛି, ଗଛ କାଟିବା ଦ୍ୱାରା କ'ଣ ହେଉଛି ନା ବର୍ଷା ହେଉନାହିଁ ଏବଂ ଉତ୍ତାପ ମଧ୍ୟ ବଢ଼ିବାରେ ଲାଗୁଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ଯେଉଁ ସମୟରେ ବର୍ଷା ଆବଶ୍ୟକ ହୋଇଥାଏ ଆମମାନଙ୍କୁ, ସେହି ସମୟରେ ବର୍ଷା ହେଉନାହିଁ। ଯେଉଁ ସମୟରେ ଲୋକଙ୍କୁ ବର୍ଷା ଆବଶ୍ୟକ ସେହି ସମୟରେ ବର୍ଷା ହେଉନାହିଁ। ସହ ପୁନଃ ମାତରಂ ପୃଚ୍ଛତି। ସହ ନାମ ମନୋଜ। ପୁନଃ ମାତରಂ ପୃଚ୍ଛତି, ସେ ପୁନର୍ବାର ମାଙ୍କୁ ପଚାରିଛି। ମାଙ୍କ ନାଁ କ'ଣ? ଭାରତୀ। ସହ ପୁନଃ ମାତରಂ ପୃଚ୍ଛତି ପରିବେଶଃ କଥಂ ସୁରକ୍ଷିତଃ ଭବେତ୍। ତ ସେ କ'ଣ ବୋଲି କହିଛି? ପୁଣି ଥରେ ପଚାରିଛି ନା ମାଙ୍କୁ ପରିବେଶ କଥମ ସୁରକ୍ଷିତ ଭବେତ୍। ଆମେ ମାଙ୍କୁ ପଚାରିଛି କ'ଣ ବୋଲିକି, ହେ ମା, ଆମେ ପରିବେଶକୁ କିପରି ସୁରକ୍ଷିତ କରିପାରିବା? ମାତା ବଦତି ୟଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତଃ ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମः, ଅନାବଶ୍ୟକं ବସ୍ତୁ ତ୍ୟଜାମः, ତର୍ହି ପରିବେଶः ସୁରକ୍ଷିତ ଭବେତ୍। କ'ଣ କହିଛନ୍ତି? ମାତା ବଦତି, ମା କହିଛନ୍ତି, ୟଦି ବୟମ୍, ଯଦି ଆମେମାନେ, ଗୃହସ୍ୟ ଶିଳ୍ପାଗାରସ୍ୟ ଚ, ଘର ଓ ଶିଳ୍ପାଗାରର, ଅବକରାନ୍ ଇତଃ ତତଃ ନ କ୍ଷିପାମଃ। ଇତଃ ତତଃ ନାମ ଏଣେ ତେଣେ। ସନ୍ଧି ସେଠି ଇତସ୍ତତଃ ଲେଖାଯାଇଛି, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଇତଃ ଯୁକ୍ତ ତତଃ, ଯାହାର ଅର୍ଥ ହେଉଛି ଏଣେ ତେଣେ। କ'ଣ କହିଛନ୍ତି ନା ମା କହୁଛନ୍ତି, ଯଦି ଆମେମାନେ ଘରର ଓ ଶିଳ୍ପାଗାରର ଅଳିଆ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ତ କ'ଣ ପୁଣି ଥରେ କହିଛନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ସ୍ଥାପନ କରିବା, ରଖିବା। ବୃକ୍ଷାଣାମ ରୋପଣಂ କୁର୍ମଃ, ଗଛ ଲଗାଇବା। ଅନାବଶ୍ୟକಂ ବସ୍ତୁಂ ତ୍ୟଜାମଃ, ଅନାବଶ୍ୟକ ବସ୍ତୁକୁ କ'ଣ କରିବା ଆମେ? ତ୍ୟଜାମ ନାମ ଛାଡ଼ିବା, ତ୍ୟାଗ କରିବା। ତର୍ହି ପରିବେଶ ସୁରକ୍ଷିତ ଭବେତ୍, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। ଏଠି କ'ଣ କହିଛନ୍ତି ମା ପୁଅକୁ? ଯଦି ଆମେ ଅଳିଆ ଆବର୍ଜନା ଗୋଟିଏ ସ୍ଥାନ ରଖିବା, ଗଛ ଲଗାଇବା, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। ପୁଣି ଆଗକୁ ଦେଖିବା। ପୁତ୍ରଃ ମାତୁଃ ସକାଶାत् ପରିବେଶस्य ପ୍ରଦୂଷଣ ବିଷୟं ଜାନାତି। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟः ଭବତି। ଅତଃ ନୂନम् ଅହं 10 ବୃକ୍ଷାନ୍ ରୋପୟାମି, ପରିବେଶस्य ସୁରକ୍ଷାं ଚ କରୋମି ଇତି ସः ଶପଥं ନୟତି। ତ କ'ଣ କହିଛି? ପୁତ୍ରଃ ମାତୁଃ ସକାଶାତ୍, ପୁଅ ମାତୁଃ ସକାଶାତ୍ ନାମ ମାଙ୍କ ନିକଟରୁ, ପରିବେଶସ୍ୟ ପ୍ରଦୂଷଣಂ ବିଷୟं ଜାନାତି, ପରିବେଶ ପ୍ରଦୂଷଣ ବିଷୟକୁ ଜାଣୁଛି। କିଏ ଜାଣିଛି ନା ପୁଅ ଜାଣିଛି। କାହା ନିକଟରୁ ଜାଣିଛି? ମାଙ୍କ ନିକଟରୁ ପରିବେଶ ପ୍ରଦୂଷଣ ବିଷୟ ଜାଣିଛି। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି, ଓ ମାଙ୍କ କଥାରେ ମଧ୍ୟ ପୁଅ କ'ଣ ହେଇଛି ନା ସନ୍ତୁଷ୍ଟି ଲାଭ କରିଛି। ସନ୍ତୁଷ୍ଟି ନାମ ଖୁସି ହୋଇଯାଇଛି। ମାଙ୍କୁ ସେ ଯେଉଁ ଯେଉଁ ସବୁ ପ୍ରଶ୍ନ ପଚାରିଥିଲା, ପରିବେଶ କିପରି ଦୂଷିତ ହେଉଛି ଅଥବା ପରିବେଶକୁ ଆମେ କିପରି ସୁରକ୍ଷିତ କରିପାରିବା, ଏ ସମସ୍ତ ବିଷୟରେ ସେ ମାଙ୍କ ନିକଟରୁ ଜାଣି ସନ୍ତୁଷ୍ଟ ହେଇଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସହ ଶପଥं ନୟତି। ତ ସେ କ'ଣ ଶପଥ ନେଉଛି? ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି, ଏଣୁ ମୁଁ ନିଶ୍ଚିତ ରୂପରେ କେତୋଟି ବୃକ୍ଷ ଲଗାଇବି? 10ଟି ଗଛ ଲଗାଇବି। ପରିବେଶସ୍ୟ ସୁରକ୍ଷାं ଚ କରୋମି, ଓ ତାହା ସହିତ ମୁଁ କ'ଣ କରିବି? ପରିବେଶର ମଧ୍ୟ ସୁରକ୍ଷା କରିବି। ଇତି ଶପଥಂ ନୟତି। ପୁଅ କ'ଣ ଶପଥ ନେଇଛି ନା 10ଟି ବୃକ୍ଷ ଲଗାଇବ ଏବଂ ତା ସହିତ ପରିବେଶର ପରୀକ୍ଷା ସୁରକ୍ଷା କରିବ, ଏଇଭଳି ଶପଥ ପୁଅ ନେଉଛି। ମାତରି ତସ୍ୟ ଅଧିକଃ ବିଶ୍ୱାସ ଅସ୍ତି। ମାତଃ ଆନନ୍ଦେନ ପୁତ୍ରं ମନୋଜम् ଆଲିଙ୍ଗୟତି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାଙ୍କର ତାହା ନିକଟରେ, କାହା ନିକଟରେ? ମନୋଜ ନିକଟରେ ଅଧିକ ବିଶ୍ୱାସ ଅସ୍ତି। ମା ମନୋଜକୁ ଅତ୍ୟଧିକ ବିଶ୍ୱାସ କରୁଥିଲେ। ମାତା ଆନନ୍ଦେନ ପୁତ୍ରಂ ମନୋଜମ୍ ଆଲିଙ୍ଗତି। ମା କ'ଣ କରିଛନ୍ତି? ଆନନ୍ଦର ସହିତ ପୁଅ ମନୋଜକୁ ଆଲିଙ୍ଗନ କରିଛନ୍ତି। ଆଲିଙ୍ଗନ କରିଛନ୍ତି ନାମ କୁଣ୍ଢାଇ ଧରିଛନ୍ତି। ଅତଃ ବକ୍ତୁମ୍ ଉଚିତମ୍, ଏଣୁ ଯଥାର୍ଥରେ କୁହାଯାଇଛି, ବୃକ୍ଷ ରକ୍ଷତି ରକ୍ଷିତଃ। ଏଣୁ କ'ଣ କୁହାଯାଇଛି ନା ବୃକ୍ଷ ରକ୍ଷା କରୁଛି ଏବଂ ରକ୍ଷା କରିବ। ତ ଇଏ ଥିଲା ଆମର ଏହି ବିଷୟଟି, ପରିବେଶ ପାଠଟି। ପୁଣି ଥରେ ମୁଁ ସମସ୍ତଙ୍କୁ ସର୍ଟକଟ୍ରେ ସାରାଂଶ କହିଦେଉଛି। ମନୋଜ ନାମକ ଗୋଟେ ପିଲା ତା ମା ଭାରତୀଙ୍କୁ ସର୍ବଦା ନମସ୍କାର କରୁଥିଲା। ଦିନେ ମନୋଜ ମାଆଙ୍କ ସହିତ ନଦୀ ତଟରେ ବୁଲୁଥିଲା। ଏହି ସମୟରେ ସେ ମାଆଙ୍କୁ ପଚାରିଛି, ମା, ପରିବେଶ ମାନେ କ'ଣ ଆପଣ ଟିକେ ମୋତେ କୁହନ୍ତୁ। ଏହି ସମୟରେ ମାତା କହିଛନ୍ତି, ଆମ ଚାରିପାଖରେ ଯାହା ଯାହା ଦେଖାଯାଉଛି, ଭୂମି, ଜଳ, ଆକାଶ, ଏହି ସମସ୍ତେ ହେଉଛନ୍ତି ପରିବେଶର ଅନ୍ତର୍ଭୁକ୍ତ। ଏହାପରେ ପୁଣି ଥରେ ମନୋଜ ମାଆଙ୍କୁ ପଚାରିଛି, ମା, ପରିବେଶ କିପରି ଦୂଷିତ ହେଉଛି? ତ ଏହି ସମୟରେ ମା କହିଛନ୍ତି ନା ଭୂମିରେ କଳକାରଖାନା ଏବଂ ଘରର ଅଳିଆ ଆବର୍ଜନା ପକାଇବା ଦ୍ୱାରା, କୀଟନାଶକ ଔଷଧ ଭୂମିରେ ପ୍ରୟୋଗ କରିବା ଦ୍ୱାରା ଭୂମି ପ୍ରଦୂଷିତ ହେଉଛି। ଶିଳ୍ପାଗାରରୁ ବାହାରୁଥିବା ଏବଂ ସହରରୁ ବାହାରୁଥିବା ଅଳିଆ ଆବର୍ଜନା ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତୈଳ ଚାଳିତ ଗାଡ଼ି ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ଶିଳ୍ପାଗାର ସ୍ଥାପନ ନିମନ୍ତେ ଯେଉଁ ସବୁ ଅରଣ୍ୟ ଗୁଡ଼ିକୁ କାଟି ଦିଆଯାଉଛି, ଗଛ କାଟି ଦିଆଯାଉଛି, ଯାହାଦ୍ୱାରା ଭୂମି ପୁଣି ଥରେ ଭୂମି ବା ଭୂମି ମଧ୍ୟ ପ୍ରଦୂଷଣ ହେଉଛି। ବନ୍ୟଜୀବମାନେ ମଧ୍ୟ ଏହାଦ୍ୱାରା ନଷ୍ଟ ହେଉଛନ୍ତି। ପ୍ରତ୍ୟେକ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ଠିକ୍ ସମୟରେ ବର୍ଷା ହେଉନାହିଁ। ଏହାପରେ ମନୋଜ ମାଆଙ୍କ ଠାରୁ ଏହାର ସୁରକ୍ଷା ବିଷୟ ଜାଣି ବୁଝିଥିଲା ଏବଂ ସେ ଶପଥ ନେଇଛି ଯେ ନିଶ୍ଚିତ ରୂପରେ ସେ 10ଟି ଗଛ ଲଗାଇବ ବୋଲି। ଏହାପରେ ମା ଆନନ୍ଦର ସହିତ ପୁଅ ମନୋଜକୁ ଆଲିଙ୍ଗନ କରିଥିଲେ। ଏଣୁ କୁହାଯାଇଛି, ଗଛ ରକ୍ଷା କରେ, ରକ୍ଷା କରୁଥିବ। ତ ଏହା ସହିତ ଚିନ୍ତା କରୁଛି ଆପଣମାନଙ୍କୁ ଏହି ବିଷୟଟି ସମ୍ପୂର୍ଣ୍ଣ ରୂପରେ ବୁଝା ପଡ଼ିଯାଇଥିବ। ଯଦି କାହାର ଡାଉଟ୍ ରହୁଛି, ତାହେଲେ ସେ ମୋତେ ହ୍ୱାଟ୍ସଅପ୍ କରିପାରନ୍ତି ସେଇ ନମ୍ବରରେ, ଅନ୍ୟଥା ନିଜ ପ୍ରତିକ୍ରିୟାକୁ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରନ୍ତି। ଏବଂ ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ, ରହୁଛି।